Tight. I'm sorry, baby.
ଭଲସେ ଧରିଥିବ, ହଲେଇ ଦେବ ନହେଲେ।
Finish, finish.
ତାର ମାନେ ଭାବି ପାରିବେନି, ଜଷ୍ଟ ହେଇଛି ବୋଧେ 1 ମିନିଟ୍ ବି ହେଇନି। ହଁ, 1 ମିନିଟ୍ ହେବ। 1 ମିନିଟ୍ରେ ଦେଖନ୍ତୁ କ'ଣ ମାନେ ଶୋଇକି ସ୍ନୋରିଂ କଲାଣି, ଦେଖୁଛନ୍ତି ନା? ସ୍ନୋରିଂ ତ ଜାଣିଛନ୍ତି, ସେ ସବୁବେଳେ କରୁଛି। ଚୁନାମା, say good morning. Good morning, friends. ତୋର ଫ୍ରେଣ୍ଡସ୍ କିଏ ଅଛନ୍ତି ଚୁନାମା? ତୋର ଫ୍ରେଣ୍ଡସ୍ କିଏ ଅଛନ୍ତି ସବୁ? ସେ ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଖୋଲା ଖାଉଛି ନା, ଖୋଲା ଖାଉଛି ଏବେ। ଏମିତି କ'ଣ ହଉଛି ସୁନାମା? ମୋ କନ କି ଏଟା ତା ଗେଲୁ ମାଟା କି ନା ଚୁନା ମାଟା କି ମୋ ଡ୍ୟୁଟି ମାଟା କି ଏଟା? କହିଦିଅ, ଖୋଲା ଖାଇବା ପାଇଁ ଆସିଛି ମୁଁ, କହିଦିଅ, କହିଦିଅ ଚୁନାମା। ଗୁଡ୍ ମର୍ଣ୍ଣିଂ କହିଲା। Good morning, good morning, good morning. ଖରା ଖାଇବା ପାଇଁ ଆସିଛି। Good morning. ଗାଡ଼ି କୋଉଠି ରଖିଛନ୍ତି? ଚଲା ହଉନି ଆଉ। ଏଇ ବା ଆମ ଗାଡ଼ି। ଶୀତ ଲାଗୁଥିବ ତାକୁ, ଥଣ୍ଡା ହାୱା ଦଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ବ୍ଲଗ୍ ତ ଆଉ ଛଡ଼ା ହେଉନି, ଯେତେବେଳେ ବି ଆଜି ଟିକେ ମନ ହେଲା ଛାଡ଼ିଦେଲି। ଏତେ ବିଜି ରହୁଛି ନା, ମାନେ ବ୍ଲଗ୍ ବି ମୁଁ ଛାଡ଼ି ପାରୁନି। ଆଉ ମାନେ କ'ଣ କହିବି, ଆଉ କହିବି ପାରୁନି କ'ଣ କ'ଣ ମୋର ଚାଲିଛି।
ଅନେଇ ପାରୁନାହାନ୍ତି ମ୍ୟାଡ଼ାମ।
ସେ ସନଲାଇଟ୍ ଦେଖିଲା।
ଚାଲ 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 ଜଲ୍ଦି।
ଆଜି ଡ୍ୟୁଟିର ଭ୍ୟାକ୍ସିନେସନ୍ ଅଛି, ତ ସେଇଥିପାଇଁ ଆଜି ଭ୍ୟାକ୍ସିନ୍ ଦେବାକୁ ଯିବି। ଆଉ ୟା ପରେ ତ ଆହୁରି ସିଚୁଏସନ୍ ଖରାପ ହେବ, କାହିଁକିନା ତାକୁ ଫିଭର୍ ଆସିବ କି କ'ଣ, ଫିଭର୍ ଆସିବ କି କ'ଣ ହେବ କ'ଣ କିଏ ଜାଣିଛି। ତ ଡ୍ୟୁଟି ଏବେ ମାନେ ଖାଇବାରେ ପ୍ରୋବ୍ଲେମ୍, ସବୁଟାରେ ପ୍ରୋବ୍ଲେମ୍ ତାର ଡ୍ୟୁଟିର। ଏବେ ଦେଖୁନି କିନ୍ତୁ ଅନଉଛି ଭିଡ଼ିଓ ବନେଇଲା ବେଳକୁ। ମୋ ଚୁନା କୁହନି ବନେଇଛି ନା। ତ ଖାଇବନି, ଆଉ ଯାହା ସବୁ କର କୁହ କରିବ, କିନ୍ତୁ ଖାଇବନି। ଆଉ ତାର ଆଜି ଦେଖିବା ତାର ୱେଟ୍ କେତେ ହେଲା କ'ଣ। ଆଉ ଏଇଟା ହେଉଛି 6 ମନ୍ଥସର ଭ୍ୟାକ୍ସିନ୍ ନେବ ସେ। ଦୁଇଟା ତ ଭ୍ୟାକ୍ସିନ୍ ନେଇସାରିଛି। ଏଠି 2, 4, 6 ଏଇଭଳିଆ। ଇଣ୍ଡିଆରେ ଟିକେ ଅଲଗା ଥାଏ ନା, ତ ଏଠି ଏଇଭଳିଆ 2, 4, 6, 8 ବର୍ଷେ ପର୍ଯ୍ୟନ୍ତ ତ 2 ମନ୍ଥସର ଥରେ ନା। ୟା ପରେ 8 ମନ୍ଥସର ଅଛି ନା, ନା 1 ଇୟର୍ରେ ପୁଣି ଚାର୍ଟରେ ଦେଖିଲେ ଜଣାପଡ଼ିବ। ଆଉ ସକାଳୁ ସବୁବେଳେ ରହୁଛି ଆପଏଣ୍ଟମେଣ୍ଟ। ଆଜି ସେମାନେ ଆକ୍ଚୁଆଲି ଆମକୁ ଡେଟ୍ ମନେ ପକାଇବାକୁ ପଡ଼ିବନି, ସେମାନେ ଡାଇରେକ୍ଟ ମେସେଜ୍ ପଠାଇ ଦିଅନ୍ତି। ଯେଉଁ ଟାଇମ୍ରେ ଯାହାର ନେବା କଥା ସେମାନେ ମେସେଜ୍ ପଠାଇ ଦିଅନ୍ତି, ତ ଆମେ ସେଇ ଅନୁସାରେ ବାହାରିକି ଯାଉ। ଆଉ ଟାଇମିଂ ବି ଦେଇ ଦିଅନ୍ତି। ତ ଆମର ଏବେ 8:30ରେ ଆପଏଣ୍ଟମେଣ୍ଟ ଅଛି। ଷଷ୍ଠୀ ମୋତେ ଅଲରେଡ଼ି 8ଟା, ମାଇ ଗଡ଼୍, ଏ ତ 8:10 ହେଇଗଲାଣି। ତ ଆମେ ଯାଇକି ସେଠି ପହଞ୍ଚି, ଏଠୁ ଟାଇମ୍ କେତେ ଲାଗେ କହିଲ ସେଠି? ଟିକେ ଦୂର ଅଛି। ଆଗରୁ ତ ମାନେ ଏଇଠି ଦେଇ ହେଉଥିଲା ଏଇ ପାଖରେ, କିନ୍ତୁ ଏବେ ଆଉ ସେମିତି ଦେଇ ହେଉନି, ସେ ଗୋଟେ ଜାଗାରେ ସମସ୍ତେ ଦେଉଛନ୍ତି। ତ ସେଇଥିପାଇଁ ସେଇଠିକି ଗଲାବେଳକୁ ଅଧଘଣ୍ଟେ ଲାଗୁଛି। ଇଏ ଶଶୀଙ୍କର ଅଫିସ୍ ବି ଅଛି, ସେ ଆମକୁ ସେଠି ମାନେ ଭ୍ୟାକ୍ସିନ୍ ନେଲା ପରେ ପୁଣି ଆଣିକି ଡ୍ରପ୍ କରିକି ପୁଣି ମାନେ ଯିବେ ଅଫିସ୍। ତ ଆଜି ବି ରୋଷେଇ ବି ମୁଁ କିଛି ବି କରିନି, ତାଙ୍କୁ କିଛି ବି କରିକି ଦେଇନି, ଖାଲି ଯାହା ଏକ ପରାଠା କରିକି ଦେଇଦେଇଛି, ସେ ବ୍ରେକଫାଷ୍ଟରେ ଖାଇନେବେ। ଆଉ କାର୍ ନେଇକି ଯିବେ ମାନେ ସେ ତ ଆସିବେ ବୋଧେ ଲଞ୍ଚରେ ଖାଇବାକୁ। ଆଉ କ'ଣ କହିବି, ମାନେ ଭିଡ଼ିଓ ମୁଁ ଛାଡ଼ି ପାରୁନି, ସେଥିପାଇଁ ସରି ସରି। ଆଉ ଆପଣମାନେ ବି ଜାଣିପାରୁଥିବେ, ଯାହାର ଦୁଇଟା ଛୁଆ ଆଉ କେହି ନାହାନ୍ତି ତା ପାଖରେ, କେମିତି ସେ ମ୍ୟାନେଜ୍ କରୁଥିବ। ଆଉ ତାଙ୍କର ତ ଏବେ ଅଡ଼ିଟ୍ ଚାଲିଛି ନା, ମାନେ ଏବେ ଆସୁଛନ୍ତି ଡେଲି ରାତି 12ଟାରେ। ମୋର ଶୋଇବା, ଖାଇବା, ପିଇବା ସବୁ ଭୁଲିଗଲିଣି ମୁଁ। ତ ରାତି 12ଟାରେ ଆସିକି ପହଞ୍ଚୁଛନ୍ତି, ପୁଣି ସକାଳ 6 7ଟାରେ ଯାଉଛନ୍ତି। ମାନେ ଭାବନ୍ତୁ, 5 ଘଣ୍ଟା ପାଇଁ ସେ ଆସୁଛନ୍ତି। ମୁଁ ତ ମନା କରୁଛି, ତମେ ଘରକୁ ଆସନି, ତ ଅଫିସରେ ଶୋଇପଡ଼, କାହିଁ ବେକାରଟାରେ ଚାଲି ଚାଲି ଆସୁଛ। ଅଡ଼ିଟ୍ ସରିଲେ ଯାଇକି ଯାହା ହେବ। ଆଉ ତିଥି ମା ଏବେ ଠିକ୍ଠାକ୍ ଅଛି, କିନ୍ତୁ ୟା ପରେ କାନ୍ଦିବା ଷ୍ଟାର୍ଟ ହେବ। ଚୁନାରେ ଆଜି କେତେ କଷ୍ଟ ଲୋ, ଆଉ କ'ଣ କରିମି।
ତ ତାର କିଛି ହାଡ଼ ଦୁଇ ଖଣ୍ଡ, ମାନେ ୱେଟ୍ ତ କିଛି ହେବାର ନାହିଁ, ତାର ଗେନ୍ ହେବାର ନାହିଁ। ହାଡ଼ ଦୁଇ ଖଣ୍ଡକୁ ସେ ଯେଉଁ ସବୁବେଳେ ଦୁଇଟା ମାନେ ଇଞ୍ଜେକ୍ଟ କରୁଛନ୍ତି ଦୁଇଟା, ଆଉ ଗୋଟେ ଓରାଲ ମାନେ ଖାଇବାକୁ ଦେଉଛନ୍ତି ଡ୍ରପ୍ସ। ଏଥର 6 ମନ୍ଥସରେ ବୋଧେ ସେଇଆ କି କ'ଣ, ଯେଉଁ 2-4ରେ ଯେଉଁଟା ଦେଇଛନ୍ତି ସେଇଟା ସେଇଭଳିଆ ଥିଲା। ଦୁଇ ଦୁଇଟା ଇଞ୍ଜେକ୍ଟ କରୁଥିଲେ ଆଉ ଗୋଟେ ଓରାଲ ଦେଉଥିଲେ। ଆଜି ଦେଖାଯାଉ କ'ଣ କରୁଛନ୍ତି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ ହେବ ଆଗକୁ ଆଗକୁ। ଦେଖନ୍ତୁ କ'ଣ କ'ଣ ହେଉଛି। ରୁଡନ୍ ବି ସ୍କୁଲ ପଳେଇଛି। ଆଉ ରୁଡନ୍ର ଦିନେ ଭଲ ତ ଦିନେ ଖରାପ, ଏମିତି ଚାଲିଛି ସିଚୁଏସନ୍। ଆଉ ଆମେ ଠାକୁରଙ୍କୁ ତ ଡାକୁଛୁ ତାର ଭଲ ହେଇଯାଉ, କିଛି ମାନେ ଅପରେସନ୍ କରିବାକୁ ନ ପଡ଼ୁ। ସେଇ ଟେନସନ୍ରେ ମାନେ ମୁଁ ବ୍ଲଗ୍ ଫ୍ଲଗ୍ ଆଉ ଛାଡ଼ି ପାରୁନି। ଏଣେ ଏତେ ମାନେ ଗୋଟେ ଛୁଆ ଥିଲା, ହଁ, ତ ଛୋଟ ଛୁଆଟା, ତାକୁ କ'ଣ କରିବି, ମାନେ ତାକୁ ଠିକ୍ ଠାକ୍ରେ ରଖିବି, ସେ ଗୋଟେ କଥା। ଇଏ ବଡ଼ ଛୁଆଟା ହେଇକି ତାର ଏବେ ପୁରା କେୟାର ନେବାକୁ ପଡ଼ୁଛି ଛୋଟ ଛୁଆ ଭଳିଆ। ତ ସେଇଥିପାଇଁ ମୁଁ ବ୍ଲଗ୍ ଛାଡ଼ି ପାରୁନି। ଆଉ ଆପଣ ପ୍ଲିଜ୍ ଅନସବସ୍କ୍ରାଇବ୍ ଜମାରୁ କରନ୍ତୁନି, ମାନେ ଯୋଡ଼ି ହେଇକି ରୁହନ୍ତୁ। ଫ୍ୟୁଚର୍ରେ ଭଲ ବ୍ଲଗ୍ ଆସିବ, କିନ୍ତୁ ଏବେ ଟିକେ ମୋତେ ମୁଁ ମାଫି ଚାହୁଁଛି। ଟିକେ କିଛି ଦିନ ଆପଣ ୱେଟ୍ କରି ଯାଆନ୍ତୁ, ତାପରେ ଆସିବ ଭଲ ବ୍ଲଗ୍। ଟିକେ ଆମେ ସିଚୁଏସନ୍ ଟିକେ ଠିକ୍ ହେଇଯାଉ। ଡ୍ୟୁଟି ମା, ପ୍ଲିଜ୍ ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ, ମୋ ଭାଇର ମୋର ବ୍ଲଗ୍ ଦେଖନ୍ତୁ। ଆମେ ଆସିବୁ ବହୁତ ଶୀଘ୍ର, ଡେଲି ଡେଲି ଆସିବୁ। ଓକେ ଫ୍ରେଣ୍ଡସ୍, ପୁଣି ମିଳୁଛି ଆପଣଙ୍କୁ ଆଉ ଟିକେ ପରେ।
I don't understand you.
କ'ଣ କହିଲ? କ'ଣ କହିଲ? ଦେଖିମି ତାର। ତାର ଏଇବା ସେ ହଁ, ଆଉ ନାହିଁ, 12 ମନ୍ଥସର ଅଛି। 6 ମନ୍ଥସର ଗୋଟେ ଆଉ 12 ମନ୍ଥସର ଯାଇକି ଆଉ ତାପରେ 18, ତାପରେ ଏବେ 6 ମାସ ପରେ 6 ମାସ। No.
Little cold is there.
What milk your baby is taking? Imagine. 5.8.
5.8.
You breastfeeding?
No.
No? Only Mix.
Both, both. Yeah, mix.
Put her here.
Sorry.
Okay, put her here, sir.
ତାକୁ ଟିକେ ଖାଇବି।
She's 6 months, yeah?
Yeah. But weight very less. Not eating.
No. Why?
Oh my God, କ'ଣ କରିବା?
Small. 66.
Height is okay.
Yeah, but that's okay. 66. Okay. Mashallah, see? Very good. Very fast, huh? Yeah. What is this place?
Head size 38.
Huh? 38. Yeah, 38, yeah. Okay. Good, good.
Head size is okay. Only weight not gain.
Really danger, yeah?
ହଁ, ତମେ ଧରିଥିବ ନା?
Okay. You will hold her legs like this, okay? There will be 9 months checkup, huh? After 3 months, you will receive the message for that, okay? So this is the 6 months vaccine, huh?
ତାକୁ ଗୋଟେ ଖେଳନା ଦେ, ଖେଳନା ତାକୁ।
Tight. I'm sorry, baby.
ଭଲସେ ଧରିଥିବ, ହଲେଇ ଦବ ନହେଲେ।
Ah, finish, finish.
Sorry, baby.
Finish.
She's good. She's curious.
Everything.
Yeah, everything she's looking.
Yeah.
Sorry, baby. Sorry, I know.
Oh no.
Wow, finish, finish.
Done, baby, done, done.
Finish.
Sorry, sorry.
ଉଠେଇ ଦିଅ।
Oh. Oh.
ଓ, ତାର କଣ ହେଲା? ମୋ ଗେଲୁର କଣ ହେଲା?
I try to do healing.
ଆଜି ଶଶୀ ଗୋଟେ ସେଣ୍ଟର ଟେବୁଲ୍ ଅର୍ଡ଼ର କରିଥିଲେ, ସେଇଟା ଆସିଗଲା ଆଜି। ଡାଡାକୁ କଲ୍ କରିକି କହିଦେ, ଡାଡା ଆସିଗଲା। ଏଇଟା ସେ ଡେଲିଭରି କରିକି ଆସେମ୍ବଲ୍ କରିକି ଯିବେ। ହୁଁ, ତୁ ଭାଙ୍ଗିଦେବୁ। ଗୋଟେ କିଣା ହେଇଥିଲା, ଭାଙ୍ଗିଦେଲୁ। କାଚ ହେଲା ବେଳକୁ ତ ଭାଙ୍ଗି ଦେଉଛୁ। ଏଟା ରୁଡନ୍ ବି କେୟାରଫୁଲ୍।
This is too hard to Baba, କେମିତି କାଟିବି ମୋବାଇଲ?
କ'ଣ ମୋବାଇଲ?
ମୋବାଇଲ ହେଲେ ଲାପଟପ୍, ମୋବାଇଲ ଲାପଟପ୍।
ୟା ଉପରେ କିଛି ବି ହେବନି, ବୁଝିଲୁ? ୟା ଉପରେ କିଛି ବି ହେବନି, ଭାଙ୍ଗିଯିବ। ତୁ ଆରଟା କେମିତି, ଆରଟା କେତେ ଷ୍ଟ୍ରଙ୍ଗ ଥିଲା, ତୁ ଭାଙ୍ଗିଦେଲୁ।
ଏଟା ବହୁତ ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଲାଗୁଛି, ପୁରା ଭଲ ଭଲ। ପୁରା ବଢ଼ିଆ ଲାଗୁଛି, ବ୍ଲାକ୍ This is table.
Centre table.
Yeah, our table is broken actually.
Centre ଟେବୁଲଟା ତୁ ଭାଙ୍ଗି ଦେଇଛୁ ନା?
ନା, ମୁଁ ଭାଙ୍ଗି ନାହିଁ।
ତ କିଏ ଭାଙ୍ଗିଲା?
ମୁଁ ଜାଣିନାହିଁ କିଏ ଭାଙ୍ଗିଲା। ଏଇଟା
ଉଠିଯା, କେମିତି ଆସେମ୍ବଲ୍ ହେଉଛି ଦେଖ।
ଏଠି କଲେ ଦେଖ।
ହୁଁ।
ଏଟା କିଏ ସେଣ୍ଟର ଟେବୁଲ?
ହୁଁ।
କିଏ ସେଣ୍ଟର ଟେବୁଲ? କୋ ଏଟା କିଏ ସେଣ୍ଟର ଟେବୁଲ?
ଏଟା ସେଣ୍ଟର, ଏଇ ସେଣ୍ଟରରେ ପଡ଼ିବ, ସୋଫା ପାଖରେ।
କଣ ଭଲ ଷ୍ଟାଇଲିଶ ଯାଉଛି।
ହୁଁ, ଏଟା ବହୁତ ବଡ଼ ନା? ଅଛି ଛୋଟଟେ ଅର୍ଡ଼ର କରିବା ପାଇଁ, କିନ୍ତୁ ବଡ଼ଟେ ଅର୍ଡ଼ର।
No, best. ଏଠି ଦିଆ।
ଷ୍ଟ୍ରଙ୍ଗ ଅଛି ନା?
ବହୁତ ପ୍ଲାଷ୍ଟିକ।
ନାଇସ୍ ନା ରୁଡନ୍? ନା, ପେନ୍ ଅଛି ବୋଧେ, କିନ୍ତୁ ଜ୍ୱର ନାହିଁ। ଜ୍ୱରଟା ନ ଆସୁ। ଜ୍ୱର ଆସିଲେ ଇଫେକ୍ଟ ପଡ଼େ ବୋଲି କୁହନ୍ତି ନା ଆଜି।
ଜ୍ୱର ଆସିଲେ ତା ଭାଇରସଟା, ମାନେ ତା ଇଏଟା ଇଫେକ୍ଟ କରୁଛି ବୋଲି।
ହଁ।
ଜଣେ ଜଣ
4 ମନ୍ଥରେ ଜ୍ୱର ଆସିଥିଲା ନା ତାକୁ?
ଜଣେ ଜଣଙ୍କୁ ଇଫେକ୍ଟ, ଆମକୁ ବି ଜ୍ୱର ଆସେନି।
ରୁଡନକୁ ଥରେ ଆସିଥିଲା, ତାକୁ କାହିଁ ଆସିନି। ଆଜି ହେଉଛି ସରିଗଲା ଯେଉଁ ପାଳିଥିଲେ ଏଗ୍ ଭୁର୍ଜି ଆଉ ଡାଲି। ଆଉ ତୁମେ ଏଇଟା ଖାଇବନି?
ହୁଁ।
ଏଇଟା କାଲି ବନେଇଥିଲି, ଦେଖିଲା ବେଳକୁ ଆସିଲେ ରାତି 1ଟାର, ଖାଇଲେନି। ଦାଦା ଅଫିସରୁ ଆସିଛି ରୁଡନ୍, ଦାଦା ଅଫିସ ଯିବ ପୁଣି, ତ ବସିକି ଖାଇପାରିବନି। ହଁ, ଦିଅ ଡ୍ୟୁଟି ଏବେ ଖୋଇବି। ଏବେ ଟିକେ ଠିକ୍ ଠାକ୍ ଅଛି, ଖୋଇଦିଏ ନା ପୁଣି ଫ୍ୟୁଚର୍ ପୁଣି କହିହେବନି।
ଖଟାଟା ସବୁ ଖାଇଲେ।
ଖାଇବ ଯଦି ସବୁ ଖାଇଦିଅ, ଆମେ ବି ଖାଇବୁ, ଖାଇଦିଅ ନହେଲେ। ଆଇଁଷ ହେଇଗଲାଣି। ମୋ ସୁନା ମା ଏଠି ଦେଖନ୍ତୁ କ'ଣ କରୁଛି, କିନ୍ତୁ ଖେଳୁଛି, ଦେଖନ୍ତୁ ଖେଳୁଛି। ଏଟାକୁ ଆଁ? ଏଟା ଏଇ ୱାଇପ୍ସଟା ଏଠି ଥିଲା, ସେ ଘୁଞ୍ଚେଇ ଘୁଞ୍ଚେଇ ଆଣିକି ଏଠି ରଖିଲା। କିନ୍ତୁ ତାର ବଳ ପାଉନି। ଆଉ ବଳ ମାନେ ଓଜନ ଥିଲେ ବଳ ଆହୁରି ବଢ଼ିଆ ଖେଳନ୍ତା। ହଁ, ବୁଲୁନି କି? ଗୋଟିଏ ଜାଗାରେ ରହିକି ସେ ବୁଲୁଛି କ'ଣ ଆଉ ଆସିପାରୁଛି ନା ଆଉ କୁଆଡ଼େ? ଖାଲି ଏପଟୁ ସେପଟୁ ବୁଲୁଛି। କିନ୍ତୁ ତା ଓଜନ ଅଧିକା ଥିଲେ ସେ ଆହୁରି ବି ଆକ୍ଟିଭ ହେଇକି ଖେଳିଥାନ୍ତା ନା। କାଲି ଆପଏଣ୍ଟମେଣ୍ଟ ନେଇଛ? ଆଜି ମୋ ଡାଲିଟା ଭଲ ହେଇଛି ନା? ପୁରା ୟେଲୋ।
ସବୁ ବଢ଼ିଆ ଲାଗୁଛି। ଏଟା ବି ବଢ଼ିଆ।
ଏଇଟା ମୁଁ ଟୋଟାଲି ମସଲା ବା ତମେ ଖାଉନ, ମୁଁ ସେଇଥିପାଇଁ ଖାଲି ଫୁଟଣ ପକେଇ କରିଦେଇଥିଲି ସିଝା ତରକାରୀ, ସେ ଯେଉଁ ବନ୍ଧାକୋବି। ଏଇଭଳିଆ ତାହେଲେ କରିବା ଭଲ ନା। ଆଣ୍ଟି କାଲି ଦେଇଥିଲି ନା, ଆଣ୍ଟି କହିଲା ବଢ଼ିଆ ଲାଗୁଛି ତରକାରୀ। ଆମ ଯେଉଁ ବ୍ରୋକେନ୍ ହେଇଯାଇଥିଲା ଯେଉଁଟା ସେଣ୍ଟର ଟେବୁଲ୍, ଅଙ୍କଲ ନେଇକି ଫିଙ୍ଗିଦେବ ସେଠି, ଜାଣିଛୁ?
କୋଉଠି?
ଏ ଯେଉଁ ଗାର୍ବେଜ୍ ଦେଖାଉନି, ସେ ଗାର୍ବେଜ୍ ପାଖରେ ପକେଇବ। ଯାହା ହଉ ଅଙ୍କଲ ନେଇଗଲା, ନହେଲେ ଏଇଖିଣି ଅବଦୁଲ ଅଙ୍କଲକୁ କହିଥିଲି, ଅବଦୁଲ ଅଙ୍କଲ କିଣି ପଇସା ମାଗିଥାନ୍ତା ନା, 10 ଦିରାମ 20 ଦିରାମ ଦେ। ଦେଖିବା ଅଙ୍କଲ ନେଇକି ପକଉଛି କେଉଁଠି, ସେଇଠି ପକେଇବ, ଆଉ କେଉଁଠି ପକେଇବ?
କୋଉଠି?
ଏବେ ନେଲା ଷ୍ଟାଣ୍ଡଟା।
Oh my God. Holy moly.
ହାୱା ଦଉଛି ରୁଡନ୍।
ଷ୍ଟାର୍ଟ ତ ଦଉଛି।
ଅଙ୍କଲ କେତେ କଷ୍ଟ କରିକି ଆମ ନେଇ ଫିଙ୍ଗୁଛି।
My God. ସେ ବହୁତ କଷ୍ଟ ଦଉଛି ଗ୍ଲାସ। ଡକ୍ଟର ଦେଇ ଗାଡ଼ି ଦେয় ଏମିତି 10 କେ ପାଇବ।
ଭାଙ୍ଗିଦେଲୁ ଆଉ। ଭାଙ୍ଗିଦେଲୁ ଆଉ। ଅଙ୍କଲ କାହିଁକି ଆଣି ଏତେ କଷ୍ଟ କରୁଛି, ଏଠି ଯାଇକି ପୁଣି ତା ଉପରେ ନେଇକି ରଖୁଛି? ଏଥିପାଇଁ ରଖୁଛି, କାଳେ ଭାଙ୍ଗିଯିବ କି କାଚ ଭାଙ୍ଗିଯିବ, ସେଇଥିପାଇଁ। ସେ thank you.
Thank you. ଏବେ କୋଉଠି ଚାଲ?
କହିଲା ଓକେ, ଘରକୁ ପଳେଇବ, ଆଣ୍ଟି ପାଖକୁ ଯିବ। ଆଣ୍ଟି ଅଛି ନା ଘରେ? ଘରକୁ ଯିବ। ରୁଡନ୍ ଦେଖନ୍ତୁ, ମାନେ ଏଇ ଜଷ୍ଟ ମୁଁ ତାକୁ ଏବେ ଡାକୁଥିଲି, "That is an ice cream." Ice cream spelling ମାନେ ତାକୁ ଆସୁନି, ତ ମୁଁ ତାକୁ ଘୋଷିବା ପାଇଁ କହିଲି ଆଇସ୍କ୍ରିମ୍ର ମନେ ରଖିବା ପାଇଁ ତା ସ୍ପେଲିଂଟା। କିନ୍ତୁ ସେ ଦେଖନ୍ତୁ, ମାନେ ମୁଁ ଜଷ୍ଟ ଏବେ ଦେଖନ୍ତୁ ଏଇ ଡ୍ୟୁଟିକି କ୍ୟାପ୍ ପିନ୍ଧଉଥିଲି, ତାକୁ ଟିକେ ଲାଗୁଛି, ମାନେ କୋଲ୍ଡ ତ ଅଛି ଆଉ ଟିକେ ଫିଭର୍ ଟାଇପ୍ର ଲାଗୁଛି ଟିକେ, ଜଷ୍ଟ ତାର ହଟ୍ ଲାଗୁଛି ତା ଦେହ ହାତ। ତ ମୁଁ କହିଲି କ୍ୟାପ୍ଟା ପିନ୍ଧେଇ ଦିଏ, ଶୀତ ଲାଗୁଛି, ତ କ୍ୟାପ୍ଟା ପିନ୍ଧେଇ ଦିଏ ସେ। ଆଉ ଦିଉଥିକି ଦେଖନ୍ତୁ, କ୍ୟାପ୍ ପିନ୍ଧେଇଲେ, ଏମିତି ଯଦି ପିନ୍ଧେଇଦେବି ନା, ସେ ଶୋଇପଡ଼ିବ। ଯେତେ ଲାଇଟ୍ ଜଳୁ, ଯାହା ହଉ, ସେ ଏମିତି ପିନ୍ଧେଇଦେଲେ ସେ ଶୋଇପଡ଼େ। ତ ଏବେ ଜଷ୍ଟ ଦିଉଥି ଟିକେ ଖାଇଦେଲା, ଖାଇକି ସେ ଟିକେ ଶୋଇବ ବୋଲି ମୁଁ ତାକୁ ଏମିତି କ୍ୟାପ୍ ପିନ୍ଧେଇକି ତାକୁ ଟିକେ କରୁଥିଲି। କ'ଣ ଇଏ ତାର ମାନେ ଭାବି ପାରିବେନି, ଜଷ୍ଟ ହେଇଛି ବୋଧେ 1 ମିନିଟ୍ ବି ହେଇନି, ହଁ, 1 ମିନିଟ୍ ହେବ। 1 ମିନିଟ୍ରେ ଦେଖନ୍ତୁ କ'ଣ ମାନେ ଶୋଇକି ସ୍ନୋରିଂ କଲାଣି, ଦେଖୁଛନ୍ତି ନା? ସ୍ନୋରିଂ ତ ଜାଣିଛନ୍ତି, ସେ ସବୁବେଳେ କରୁଛି, ଯେହେତୁ ତାର ପ୍ରୋବ୍ଲେମ୍ ଅଛି। ତ ସ୍ନୋରିଂଟା ଟିକେ ଜଷ୍ଟ କମିଛି ଏବେ। ସାଉଣ୍ଡଟା ଆହୁରି ବହୁତ ଜୋରେ ଆସୁଥିଲା, କିନ୍ତୁ ଏବେ ଟିକେ ଜଷ୍ଟ କମିଛି। କିନ୍ତୁ ଭାବନ୍ତୁ, ସେ ଏତେ ଟାୟାର୍ଡ଼ ହେଇଯାଉଛି। ଆମେ ତ ବଡ଼ ଲୋକ ହେଇକି ଟାୟାର୍ଡ଼ ହେଇଯାଉଛୁ, ଆଉ ସିଏ କ'ଣ? ତ ମୁଁ ତାକୁ ଟିକେ ଏବେ ଏଇଠି ଶୋଇଦେବି। ରୁଡନ୍, ଶୋଇପଡ଼, ଶୋଇପଡ଼। ଏଇଠି, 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 ଏଇ କୁସନ ଉପରେ ମୁଣ୍ଡ ଦେଇକି ଶୋ। କ'ଣ କରିବୁ କଣ? ତୋତେ ପାଠ ପଢ଼ିଲା ବେଳେ ତୋତେ ନିଦ ଆସୁଛି। ମୁଁ କହୁଛି ଟିକେ 8 ଘଣ୍ଟା ଶୋଇପଡ଼, ଶୋଇଲୁନି, ଏବେ ଶୋଇବୁ। ଆଉ ଡ୍ୟୁଟି ଟିକେ ଠିକ୍ ଅଛି, ତାକୁ ଫିଭର୍ ଆସିନି, ମାନେ ଟିକେ ଜଷ୍ଟ ଫିଭର୍ ଲାଗୁଛି, କିନ୍ତୁ ସେଇଟା ମାନେ ମେ ବି ଟିକେ ନର୍ମାଲଠୁ ହାଇ, ଟିକେ ନର୍ମାଲଠୁ ଉପରେ ଅଛି ଟେମ୍ପରେଚର୍ଟା, କିନ୍ତୁ ଠିକ୍ଠାକ୍ ଅଛି ଏଥର। ମାନେ ଏଥର ଆଉ ସେମିତି କିଛି ବଡ଼ ଜୋରରେ ତାକୁ ଜ୍ୱର ଏସବୁ ହେଲାନି। ଆଉ ରୁଡନକୁ ଏମିତି ଦେଖୁଛନ୍ତି, ସେ ଶୋଇଲାଣି। ତ ଆହୁରି ରୋଷେଇ କରିବାର ଅଛି, ମାନେ ଛୁଆକୁ ଦେଖିବାର ଅଛି। ମାନେ ମୁଁ ପୁରା ଲାଇଫ୍ଟା ମୋର ପୁରା କ'ଣ କେମିତି ଚାଲିଛି, ମୁଁ ଏବେ ବୁଝିପାରୁନି କିଛି। ମାନେ ନିଜ ପାଇଁ ଟୋଟାଲି, ମାନେ ମୁଁ ନିଜକୁ ହିଁ ଦେଖୁନି, ଭୁଲିଗଲିଣି। ମୁଁ ମୋ ନିଜର ଗୋଟେ କିଛି ମାନେ ବଡି ଅଛି ବୋଲି ମୁଁ ଭୁଲିଗଲିଣି। ମାନେ 3 ଘଣ୍ଟା ରାତିରେ ମାତ୍ର ମୁଁ 3 ଘଣ୍ଟା ଶୋଉଛି, ଦିନରେ ଟୋଟାଲି ଶୋଇବାର ନାହିଁ। ଆଉ ଦିନ ସାରା ଏମାନଙ୍କ ପିଛାରେ ଲାଗି ଲାଗି ମାନେ ମୋତେ ଲାଗୁଛି ମୁଁ କେବେ ହସ୍ପିଟାଲରେ ଆଡ଼ମିଟ୍ ହେଇଯିବି। ମୁଁ ବି ଆଜି ଶଶୀଙ୍କୁ କହୁଥିଲି, କହିଲି ମୋତେ ଆଡ଼ମିଟ୍ ତୁମେ କରିଦିଅ, ଆଉ କାହାରି କରିବା ଦରକାର ନାହିଁ, ମୋତେ ଆଡ଼ମିଟ୍ କରିଦିଅ, ମୁଁ ଯାଉଛି ହସ୍ପିଟାଲରେ ରହିବି। ଭାବନ୍ତୁ, ଶଶୀ ଏବେ ସବୁବେଳେ ରାତି 10ଟା 11ଟା, କାଲି ତ 12ଟା 1ଟାରେ ଆସିଲେ। ଅବଶ୍ୟ ଖାଇକି ସିଆଡ଼ୁ ଆସିଥିଲେ, କିନ୍ତୁ ମୁଁ ଖାଇବା ରଖିଥିଲି, ଖାଇଲେନି। ଆଉ ଆଜି ଦେଖନ୍ତୁ, ଆଜି ଏବେ ବି, ଆଜି ବି ସେ ଲେଟ୍ରେ ଆସିବେ, ତାଙ୍କର କାମ ରହୁଛି, ସେ କ'ଣ କରିବେ ଆଉ। ଆଉ ଇଏ ମୁଁ ଦୁଇଟା ଛୁଆକୁ ପୁରା ନେଇକି ପୁରା ଥକି ଗଲିଣି। ଲାଇଫ୍ଟା ପୁରା ମାନେ ମୋ ଲାଇଫ୍ର ତ ବେଣ୍ଡ ବାଜିଗଲାଣି ସତ। ଓକେ ଫ୍ରେଣ୍ଡସ୍, ମୁଁ ଦିଉଠିକି ପୁଣି ତାକୁ ଟିକେ ଶୁଆଇ ଦିଏ, ରୁଡନକୁ ଟିକେ ବ୍ଲାଙ୍କେଟ୍ ଆଣି ଘୋଡ଼େଇ ଦିଏ, ସେ ଶୋଇପଡ଼ୁ। 1 ଆୱାର ଶୋଇପଡ଼ିଲେ ବି କାଫି। ତ ଏବେ ଟାଇମ୍ ହେଇଛି 6:30, 7:30କୁ ତାକୁ ଡାକିଦେବି। ଆଉ ମୁଁ ଦିଉଠି ଯଦି ଶୋଇପଡ଼ିଲା, ମୁଁ ରୋଷେଇ କରିବି। ଆଉ ଚୁନାମା ଚୋଇ ଚୋଇ, ଚୁନାମା ଚୋଇ ଚୋଇ ନା। ମାନେ ମୋର ବଡି ଏମିତି ହେଲାଣି, ମୋତେ ଆପଣଙ୍କୁ ଦେଖିବାକୁ ବି ଇଚ୍ଛା ନାହିଁ। ମାନେ ପୁରା ଅଣ୍ଡର I dark circle ଏସବୁ, ପୁରା ଫେସ୍ରେ ମାନେ ପୁରା ମାନେ ରିଙ୍କଲ୍ ପଡ଼ିଗଲାଣି। ଭାବନ୍ତୁ, 3 ଘଣ୍ଟା ଶୋଇଲେ କ'ଣ ଆଉ ବଡ଼ିର ମିନିମମ୍ ତ 8 ଆୱାର ଶୋଇବା କଥା। ତ ଶୋଇବାଟା ହେଉଛି ଆକ୍ଚୁଆଲି ବହୁତ ଜରୁରୀ। ମାନେ ଯେଉଁମାନେ ମୋଟାପା, ଯେଉଁମାନଙ୍କର ୱେଟ୍ ଗେନ୍ ହେଉଛି ନା, କେବଳ ତାଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଶୋଇବା ଉପରେ ଦେବା କଥା, ତାପରେ ଯାଇକି ଖାଇବା ଉପରେ ଦେବା କଥା। ଖାଇବା ଆଉ ଏକ୍ସରସାଇଜ୍, ବଟ୍ ଶୋଇବାଟା ବହୁତ ଜରୁରୀ। ଓକେ ଫ୍ରେଣ୍ଡସ୍, ମୁଁ ଯେଉଁଠିକି ନେଇଯାଉଛି ଶୁଆଇ ଦିଏ ଟିକେ, ତାପରେ ରୋଷେଇ କରିବି, ତାପରେ ଆପଣଙ୍କ ସହିତ ମୁଁ ଅଛି। ଆପଣ ଡ୍ୟୁଟିକି ଇନଷ୍ଟାରେ ବହୁତ ଦେଖୁଥିବେ, ବଟ୍ ଏବେ ତ ଆସୁନି, କିନ୍ତୁ ବହୁତ ଆସେ ଆଗରୁ। ଇନଷ୍ଟାରେ ଯେଉଁ ଭଳିଆ ଦେଖିଥିବେ ଆଗରୁ, ମାନେ 2 ମନ୍ଥସରେ ଯେମିତି ଦେଖିଥିଲେ, ଏବେ ଡ୍ୟୁଟି 6 ମନ୍ଥସରେ ବି ସେଇଭଳି, ନୋ ଚେଞ୍ଜ।
କ'ଣ?
ଖାଲି ଟିକେ ଆକ୍ଟିଭିଟି ଚେଞ୍ଜ ହେଇଯାଇଛି।
କ'ଣ ସେଇଟା ଖାଉଥିଲା ଯେମିତି ମୁଢ଼ି ଦିନେ କାନ୍ଦୁଛି। କ'ଣ ହେଲା? କ'ଣ ହେଲା? କାହିଁ କୁନ୍ଥ ହଉଛି ତାହେଲେ? କାହିଁ କୁନ୍ଥ?
ସେ ଖାଇବେନି, ଆଉ ସବୁ କରିବେ।
କାହିଁ କୁନ୍ଥ ହଉଛି?
ତାଙ୍କର ଖାଇବାଟା ନାହିଁ, ଖାଇବାଟା ତାଙ୍କର ଭାରି ପ୍ରୋବ୍ଲେମ୍।
ହଁ।
ଓ।
ଖା।
ନା ନା, ଆମର ଦରକାର ନାହିଁ ପୁଛିବା।
ଓ ଓ ଓ ଓ ଓ, ଚଲ।
ଚାଲ, ଟିକେ ବଥା ହେଇଯାଇଛି ଆଜି ତାର, ସେଇଥିପାଇଁ ସେ ଏମିତି ହେଉଛି ନା। ନା ସୁକ୍ତି ମା ତ ନା, ଏବେ ସୁକ୍ତି ମା ଦିଆହବ, ଆଉ ସୁନା ମା ଦିଆହବନି। ଡାଡାଙ୍କର ବ୍ୟାକବୋନ୍ଟା ପୁରା ବେଣ୍ଡ ବାଜି ଯାଇଛି, ସେଇଥିପାଇଁ ଡାଡା ଉଠି ପାରୁନାହାନ୍ତି।
ଦାଦାଙ୍କର ଡାଡା ହେଇଛି।
ଡାଡାଙ୍କର ଢାଢା ହେଇଯାଇଛି, ଢାଢା।
ରୁଡୁ ଭାଇ ଶୋଇପଡ଼ିଛନ୍ତି, ତାଙ୍କୁ ଏବେ ଉଠେଇବା, ଖାଇବେ। ରୁଡୁ ଭାଇଙ୍କର ଆଜି ଯଦି ତମେ ଚିକେନ୍ ଆଣିଥାନ୍ତ, ଉଠିଥାନ୍ତେ। ଚିକେନ୍ ନାହିଁ ମାନେ ସେ ଉଠିବେ କି ନାହିଁ ଡାଉଟ୍।
ରୁଡୁ ଭାଇ, ରୁଡୁ ଭାଇ।
ଜାଣିଛ ନା, ଏଇ ସେଣ୍ଟର ଟେବୁଲଟା ପକେଇ ଦେଇଛୁ, ଦେଖିନୁ?
ବାଇ, ଏ ବାଇ, ଆଚ୍ଛା।
ଏ ରୁଡନ୍, ଉଠୁ। ଆଜି ଆଉ ଶୋଇବୁ ନା ରାତିରେ ଶୋଇବୁନି? ଭାଇ ଭଉଣୀ କାହାଣୀ କ'ଣ? ଭାରତବାସୀ ବଡ଼ ସାହସୀ।
ଏଇ ଉଠା, ଉଠ, ଉଠ, ଖାଇ ଉଠା, ଇଟିଂ କରିବା, ଉଠ।
ପୁରା ତାର ଗୋଟେ ରାତି ଗଲାନି ସବୁ।
ଉଠା।
ରୁହ, ତା ହାତ ମତ ଟାଣ।
ଉଠା, ଖାଇବା।
ସିଆଡ଼େ ଖେଳିଲା ନା ଯାଇ ପାର୍କରେ।
ଆଜି ଖାଇଥିଲୁ। ଚଲ ବସ, ଚେୟାର ବସ।
ସୁନାମା।
ଚେୟାର ବସ।
ସୁନାମା, ତମର ଖାଇବା ହେଇଯାଇଛି। ଏବେ ଡାଡା, ମାମା, ଭାଇ ଖାଇବେ।
ରୁଡନ୍ ପାଇଁ କି ଲେମନ କରିଦେ।
ନା, ଲେମନ ଫେମନ ମୁଁ ଆଉ କରିପାରିବିନି। ମୋର କିଛି ଅଛି ନା ନା, ମୋ ଜୀବନଟା ଖାଇଗଲା।
ମାଛ
ସତରେ ମାନେ ଗୋଟେ ଯେତେ ମୁଁ କରୁଛି, ସେ ମୋତେ ଆହୁରି ବେଶୀ କରୁଛନ୍ତି।